ଏଠି ତ କ'ଣ, ମୁଁ ତ ଜଣେ ଯାଇ ଆମ ଦୋକାନରେ ବସିଥିଲି, ଜଣେ ଆସିକି କହିଲେ ଯେ ତମ ଭାଇ କିଏ ପଡ଼ିଛନ୍ତି, ଯାଅ ଦେଖିବ। ମୁଁ ଆଜି ଦେଖିଲା ବେଳକୁ ଆମ ଭାଇ ଆଉ ସେ ଆମ ମାମୁଁ ପୁଅ। ଆଉ ମୁଁ ତ ସେଠିକି ଆଉ ଥାନା ବାଲା ବି ଛାଡ଼ିନାହାନ୍ତି ସେପଟେ, ଆମେ ଏଠି ଠିଆ ହେଇଛୁ ବାହାରେ। ଆଉ କହୁଛନ୍ତି ତ ମର୍ଡ଼ର ହେଇଛି ବୋଲି, ମର୍ଡ଼ର ହେଇଛି ବୋଲି କହୁଛନ୍ତି। ଆମ ଭାଇ ମାମୁଁ ପୁଅ।
କେତେବେଳେ ଜାଣିଲେ ଖବରଟି ଏମିତି ହେଇଛି ବୋଲି?
10ଟା 10:30 ବେଳେ। ମୁଁ ଜାଣିନାହିଁ ସତତା କାହା ସାଙ୍ଗେ ଠିକ୍ ନାହିଁ, ଜାଣିନାହିଁ।
ଭାଇକି ହତ୍ୟା ହେଇଛି ନା କିଛି କ'ଣ ଅଲଗା କିଛି?
କ'ଣ ଏଇ ତ ମୁଁ କହିପାରିବିନି, ମୁଁ ତ ଆସି ଦେଖୁଛି, ମୁଁ କେମିତି ଜାଣିଲି?
ହଁ, ସେ ତ ମୁଁ ଜାଣିନି। ମୁଁ ସକାଳ 10ଟା ବେଳେ ଖୋଲେ, ସକାଳ 10ଟା ବେଳେ ଖୋଲେ, 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ବନ୍ଦ କରିଦିଏ। ମୁଁ ସକାଳେ ଉଠିଲା ବେଳକୁ ଦେଖିଲି, ଦୋକାନ ଖୋଲିଲା ବେଳେ ସେ ଭାଉଜ ମୋତେ କହିଲେ 11ଟା 11:30 ବେଳେ ସେ ଭାଉଜ କହିଲେ, ଦିଲୀପ ଆଉ ଅଶୋକକୁ କିଏ ମାରିଦେଇଛି। ମୁଁ ରଙ୍ଗ ମାରୁଥିଲି, ମୁଁ ସେଠୁ ଛାଡ଼ିକି ଗଲି। ମୁଁ କହିଲି ଆହା, ସେଠୁ ଭାଉଜ ଦୌଡ଼ିକି ପଳେଇଲେ। ଲୋକ ସିଏ ଭଲ ଥିଲେ। ଏଠି ସେ ଆସୁଥିଲେ, ଖାଇ ପିଇ ଶୋଉଥିଲେ। ଆଉ ନା କାମ କିଛି କରନ୍ତିନି ଏଠି। ହଁ, ଡେଲି ଶୁଅନ୍ତି, ଶୌଚାଳୟ ବସନ୍ତି, ଏ ବକ୍ସି ଶୌଚାଳୟ ସେ ବସନ୍ତି। ବଢ଼ିଆ ଲୋକ। ଏଇ ତ CCTV camera ଲାଗିଛି, ଜଣାଯିବ ଯାହା ହବ।